ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4 ଏ ର କୋଶ୍ଚିନ୍ ନମ୍ବର 9, 10, 11, 12। ଏଠି ସେ କହିଛି ଉତ୍ପାଦକରେ ବିଶ୍ଳେଷଣ କର। ଏଠି ଦେଇଛି ଦେଖ, 7 into 2x plus 5 plus 3 into 2x plus 5। ଏଠି ଆମେ କ'ଣ କରିବା? ବଣ୍ଟନ ନିୟମ ବ୍ୟବହାର କରି ଏଟାକୁ ଉତ୍ପାଦକର ବିଶ୍ଳେଷଣ କରିବା। ଦେଖ କ'ଣ ଦେଇଛି ଏଠି, ଆମେ କ'ଣ କମନ କାଢି ପାରିବା ଏ ଦୁଇଟି ପଦରୁ, ସେଇଟା ଆମେ ଦେଖିବା। ଦେଖ, ଦୁଇଟି ଯାକ ପଦରେ କ'ଣ ଅଛି? ଦେଖ, ଏଠି 2x plus 5 ଅଛି, ଏଠି 2x plus 5 ଅଛି। ତେଣୁ ଆମେ 2x plus 5 କୁ ଏଠି କମନ କାଢିଦେବା। କେତେ କାଢିବା? 2x plus 5। ଏଇଠି ବଳକା ରହିଲା କ'ଣ? 7 ପ୍ଲସ୍ ଏଇଠି ବଳକା ରହିଲା 3। ଠିକ ଅଛି, ଏଇଭଳିଆ ଆମେ କମନ କାଢିବା। ଆଉ ଟିକେ ସରଳ କରିଦେଲେ ଆସିବ। ଦେଖ, 2x plus 5 ରହିଲା। ଏଇଟା ଆମର ଏଇଟା 7ରେ 3 ମିଶିଲେ 10। 2x plus 5 into 10 ବା ଏଇଟାକୁ ଲେଖିପାରିବା କ'ଣ? 10 into 2x plus 5, ଏମିତି ମଧ୍ୟ ଲେଖିପାରିବା। ଠିକ ଅଛି, ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 5a into 2x plus 3y minus 2b into 2x plus 3y। ଏଠି କ'ଣ କମନ ଅଛି ଦେଖ, 2x plus 3y ଏଇଠି ଅଛି, 2x plus 3y ଏଇଠି ଅଛି। ତେଣୁ ଏଇଟାକୁ ଆମେ କମନ କାଢିଦେବା। କେତେ? 2x plus 3y common କାଢିଦେଲେ ଏଇଠି ବଳକା ରହିଲା କେନ? 5a minus 2b ବଳକା ରହିଲା। ଏତିକି ରହିବ, ଆଉ ଏଇଟାକୁ ଆମେ ଭାଙ୍ଗି ପାରିବା ନାହିଁ। ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 8 into 5x plus 9y ର whole square plus 12 into 5x plus 9y ର ହୋଲ୍ ସ୍କୋୟାର। ଏଇଠି ଆମର କ'ଣ କମନ ଅଛି ଦେଖ, ଏଠି 5x plus 9y ର ହୋଲ୍ ସ୍କୋୟାର ଅଛି, ଏଠି 5x plus 9y ଅଛି। ହୋଲ୍ ସ୍କୋୟାର ଅର୍ଥ ଏଠି 5x plus 9y into 5x plus 9y, ଏମିତି ଦୁଇଟି 5x plus 9y ର ଗୁଣଫଳ ଅଛି। ତେଣୁକରି ଏଇଠୁ ଗୋଟେ, ଏଇଠୁ ଟୋଟାଲ ଆମେ କମନ କାଢିପାରିବା। ଦେଖ କିଭଳି କରିବା। 5x plus 9y ମୁଁ କମନ କାଢିଦେଲି। ଠିକ ଅଛି, ଏଇଠି ବଳକା ରହିଲା କ'ଣ? ଏଇ ପଦରେ 8କୁ 8 ବଳକା ରହିଲା। ଏଇଠି ଦେଖ, 5x plus 9y ର ହୋଲ୍ ସ୍କୋୟାର ଅର୍ଥ ଦୁଇଟି ଅଛି, ଦୁଇଟିରୁ ଗୋଟେ କାଢିଲେ ଆଉ ବଳକା ରହିଲା କେତେ? 5x plus 9y ବଳକା ରହିଲା। ପ୍ଲସ୍ କୁ ପ୍ଲସ୍ ରହିଲା। ଏଇଠି ଦେଖ, 5x plus 9y common କାଢି ଦେଇଛୁ, ବଳକା ରହିଲା କେତେ? 12 ବଳକା ରହିଲା। ଆଉ ଟିକେ ସରଳ କରିଦେବା। ଏଠି 5x plus 9y କୁ 5x plus 9y ରହିଲା। ଏ ଭିତର ସବୁକୁ ଗୁଣିଦେବା। 8 ପଞ୍ଚା 40 ଏକ୍ସ ପ୍ଲସ୍ 8 ନୁଆ 72 ୱାଇ ପ୍ଲସ୍ 12। ଏଇଟାକୁ ଆଉ ଟିକେ କ'ଣ କମନ ବାହାରୁଛି କି ଦେଖିବା। ଦେଖ, ଆଇଲା 5x plus 9y କୁ 9y ରହିଲା। ଏଇଠୁ ଦେଖ ଆମେ କ'ଣ କମନ କାଢିପାରିବା। ଦେଖ, ମୁଁ 4 କମନ କାଢିଦେଲେ ଏଇଠି ରହିଲା 40ରୁ 4 ଗଲେ 10 ଏକ୍ସ ପ୍ଲସ୍ ଏଇଠି 72ରୁ ଆମେ ଯଦି 4 କାଢିବା ଆସିଲା କେତେ? 18 ରହିଲା, ଆଉ ୱାଇ କୁ ୱାଇ ରହିଲା, ପ୍ଲସ୍ 12ରୁ 4 କାଢିଲେ 3 ରହିଲା। ଦେଖ, ଏଇଠି ତିନୋଟି ପଦର ଗୁଣଫଳ ଆକାରରେ ଆମେ ଆକୁ ପାଇଲୁ। ଗୋଟେ ହେଲା 5x plus 9y, ଆଉ ଗୋଟେ ହେଲା 4, ଆଉ ଗୋଟେ ହେଲା 10x plus 18y plus 3। ଠିକ ଅଛି, ଏଇଭଳିଆ ଲେଖିପାରିବା କିମ୍ବା ଚାରିଟାକୁ ଆମେ ଆଗକୁ ଆଣିଦେବା। 4 into 5x plus 9y into 10x plus 18y plus 3, ଏମିତି ଲେଖିପାରିବା। ଠିକ ଅଛି, ଆମେ ଯାହା ଦେଇଛି ତାକୁ କିଛି ପଦର ଗୁଣଫଳ ଆକାରରେ ପ୍ରକାଶ କରିବା। ଯେତେ ପାରୁଛୁ ସେତେ ଅଧିକ ଗୁଣଫଳ ଆକାରରେ ପ୍ରକାଶ କରିବା। ତେଣୁ ଏଇଠି ତିନୋଟି ପଦରେ ଆମେ ବିଭକ୍ତ କରିପାରିଲୁ। ଠିକ ଅଛି, ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। ସେ କଣ ଦେଇଛି? 9a into 6a minus 5b minus 12a square into 6a minus 5b। ପ୍ରଥମେ ଦେଖିବା ଏ ଦୁଇଟି ପଦରୁ ଆମେ କଣ କମନ କାଢିପାରିବା। ଦେଖ, 6a minus 5b ଅଛି, ଏଇଠି 6a minus 5b ଅଛି। କମନ କାଢିଦେବା। 6a minus 5b common କାଢିଦେଲେ ଏଇଠି ଆମ ବଳକା ରହିଲା କଣ? 9a ରହିଲା। ଏଇଠି ବଳକା ରହିଲା କଣ? 12a square ରହିଲା। ଠିକ ଅଛି, ଦେଖ, ଏଥିରୁ ଆଉ କଣ କମନ କାଢି ପାରିବା କି? ଏଥିରୁ କିଛି କାଢି ପାରିବାନି। ଏଥିରୁ କାଢି ପାରିବା କି? ଏଥିରୁ କାଢି ପାରିବା। ଦେଖ, 6a minus 5b ରହିଲା। ଏଇଠୁ 9 ଅଛି, 12 ଅଛି, ସେଇଠୁ 3 କାଢି ପାରିବା। ଏ ଅଛି, ଏ ସ୍କୋୟାର ଅଛି, ଏଇଠି ଏ କମନ କାଢି ପାରିବା। ଏଇଠି ବଳକା ରହିଲା, 9ରୁ 3 ଗଲେ 3 ରହିଲା, 3 ତିରିକି 9 ଆଇଲା। ଏ କୁ ଏ ଆମେ ଟୋଟାଲ କାଢି ଦେଇଛୁ। ମାଇନସ୍ 12ରୁ ଆମେ 3 କମନ କାଢିଲେ 4 ରହିଲା। ଏ ସ୍କୋୟାରରୁ ଏ କମନ କାଢିଲେ ଏ ରହିଲା। ହେଲେ କେତେ ଆଇଲା ନା 3 ଏ ମୁଁ ଆଗକୁ ଆଣିଦଉଛି, 6a minus 5b into 3 minus 4a। ଏଇଠି ମଧ୍ୟ ଆମେ ତିନୋଟି ପଦର ଗୁଣଫଳ ଆକାରରେ ଆକୁ ପ୍ରକାଶ କରିପାରିଲୁ। ଠିକ ଅଛି, ଆମେ ଉତ୍ପାଦକ ମାନେ ଯେତେ ପାରିବା ସେତେ ଅଧିକ ସରଳତର ପଦରେ ବିଭକ୍ତ କରିବା, ସବୁଯାକ କିନ୍ତୁ ଗୁଣନ ହେଇକି ରହିବ। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା।
ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।